ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ ସିମ୍ପଲ ନଲେଜକୁ। ଆଜିର ଭିଡ଼ିଓରେ ଆମେ ପାଞ୍ଚଟି ଇଣ୍ଟରେଷ୍ଟିଂ ଜିକେ କ୍ୱେଶ୍ଚିନ୍ ଆଣ୍ଡ ଆନ୍ସରକୁ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଭିଡ଼ିଓର ମଜା ନିଅନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ, କେଉଁ ମାଛ ପାଖରେ ମସ୍ତିଷ୍କ ନଥାଏ? ଅପସନ୍ ଏ ଷ୍ଟାରଫିସ୍, ବି ତିମି, ସି ଡଲଫିନ୍, ଡି ଜେଲିଫିସ୍। ତେବେ ଏହାର ସଠିକ ଉତ୍ତରଟି ଏ ଷ୍ଟାରଫିସ୍। ଷ୍ଟାରଫିସ୍ ମାଛ ପାଖରେ ମସ୍ତିଷ୍କ ନଥାଏ। ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା ଏବେ ପରବର୍ତ୍ତୀ ପ୍ରଶ୍ନ। ଭାରତର ସବୁଠାରୁ ପୁରୁଣା ଭାଷା କ'ଣ? ଅପସନ୍ ଏ ଓଡ଼ିଆ, ବି ହିନ୍ଦୀ, ସି ତେଲୁଗୁ, ଡି ସଂସ୍କୃତ। ତେବେ ଏହାର ସଠିକ ଉତ୍ତରଟି ଡି ସଂସ୍କୃତ। ଭାରତର ସବୁଠାରୁ ପୁରୁଣା ଭାଷା ସଂସ୍କୃତ ଅଟେ। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟର ମସ୍ତିଷ୍କ କେତେ ବର୍ଷ ପରେ ଦୁର୍ବଳ ହୋଇଯାଏ? ଅପସନ୍ ଏ 30 ବର୍ଷ, ବି 50 ବର୍ଷ, ସି 60 ବର୍ଷ, ଡି 70 ବର୍ଷ। ଆପଣଙ୍କ ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ ଉତ୍ତରଟି ସି 60 ବର୍ଷ। ମନୁଷ୍ୟର ମସ୍ତିଷ୍କ 60 ବର୍ଷ ପରେ ଦୁର୍ବଳ ହୋଇଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛରେ କେବଳ ଥରେ ଫଳ ଆସେ? ଅପସନ୍ ଏ ଆମ୍ବ ଗଛ, ବି କଦଳୀ ଗଛ, ସି ଖଜୁରୀ ଗଛ, ଡି ଜାମୁ ଗଛ। ଏହାର ସଠିକ ଉତ୍ତରଟି ବି କଦଳୀ ଗଛ। କଦଳୀ ଗଛରେ କେବଳ ଥରେ ମାତ୍ର ଫଳ ଆସିଥାଏ। ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବାସି ଭାତ କେଉଁ ରୋଗକୁ ସମ୍ପୂର୍ଣ୍ଣ ଠିକ୍ କରିଥାଏ? Option A cancer, B heart attack, C କୋଷ୍ଠକାଠିନ୍ୟ, ଡି ଜ୍ୱର। ଏହାର ସଠିକ ଉତ୍ତରଟି ସି କୋଷ୍ଠକାଠିନ୍ୟ। ବାସି ଭାତ କୋଷ୍ଠକାଠିନ୍ୟ ରୋଗକୁ ସମ୍ପୂର୍ଣ୍ଣ ଠିକ୍ କରିଥାଏ।